ନା କ'ଣ?
କୃପାସିନ୍ଧୁ ଦାସ।
କ'ଣ ହେଇଛି ସମସ୍ୟା, ଆଜି ଏତେ ଲୋକ ଏଠି ଛିଡ଼ା ହେଇଛନ୍ତି?
ଏତେ ସମସ୍ୟା ହେଇଛି କ'ଣ, ଆମର ଯେଉଁ ଗର୍ଦପୁର ରଥଦାଣ୍ଡର ଡାହାଣ ସାଇଡ଼୍ ଯେଉଁ ଚକ ବିଲ, ସେ ବିଲରେ ଆମେ ସବୁ ତଳି ଫଳି ପକାଇଥିଲୁ। ଆଗରୁ ଯେତେବେଳେ ପାଣି ନଥିଲା, ପମ୍ପ ପକାଇକିରି କିଛି ଜମି ରୁଆ ରୁଇ କରିଥିଲୁ। ଏଇ ଯେଉଁ ନାଳ ଯାଇଛି, ନାଳ ବନ୍ଧ ଭାଙ୍ଗିକିରି ଗୋଟେ 10 ଫୁଟ ଘାଇ ହେଇକିରି ଆମର ସେ ତଳି ଆଉ ଯେଉଁ ଆଗ ରୁଆ ଧାନ ସମ୍ପୂର୍ଣ୍ଣ ପଚିଗଲାଣି। ବିଭାଗୀୟ ଅଧିକାରୀ କାଲି ଆସିଥିଲେ, ଯେଉଁ ନାଳ କେନାଲର ଯେଉଁ ଓଭରସିୟର ଆସିଥିଲେ, ସେ କହିଲେ ଆମେ ସୁରକ୍ଷା ଦେବୁ, ଆକୁ ବନ୍ଦ କରିବୁ, ତାକୁ ଖୋଳିଦେବୁ, ସବୁ କହିଲେ। କିନ୍ତୁ ଆଜି ଯାକେ ତାର କିଛି କାମ ହେଲା ନାହିଁ। ଆମର ଶହ ଶହ ଏକର ଜମି ଧାନ ଯିଏ ରୁଆ ହେଇଥିଲା, ଆଉ ଯେଉଁ 90 ଟଙ୍କିଆ ଧାନ ଆମେ ଆଣି ତଳି ପକାଇଥିଲୁ, ସିଏ ବି ବହୁତ ଧାନ, ସିଏ ବି ସବୁ ପଚି ପାଚି ଗଲାଣି। ତେଣୁ ଆମେ ୟାକୁ ସରକାରଙ୍କ ପାଇଁ ଆପତ୍ତି କରୁଛୁ, କେମିତି ଆମକୁ ଏ ଜିନିଷ ସ୍ଥାୟୀ ହେଉ, ଇଏ ପାଣି ବନ୍ଦ ହେଉ।
ଯଦି ସରକାର ନ ଦିଏ, ତାହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟ?
ଆନ୍ଦୋଳନ ହେବ। ଆମେ ରାସ୍ତାଘାଟ ବନ୍ଦ କରିବୁ, ତହସିଲ ଘେରାଉ କରିବୁ କି ବ୍ଲକ ଘେରାଉ କରିବୁ, ଇଏ କରିବୁ, ଆଉ କ'ଣ କରିବୁ? ଆଉ ଆମର ବା ଚାଷୀ ଲୋକ, ଆମେ ଆଉ କ'ଣଟା କରିପାରିବୁ?
କ'ଣ ହେଇଛି ସମସ୍ୟା ଆପଣଙ୍କର?
ସମସ୍ୟା ଏକମାତ୍ର ଆମର କେନାଲ ପାଣି ଆମକୁ ସମସ୍ୟା କରିଛି। ତଳି ନଷ୍ଟ, ଆଉ ରୋଇଥିଲୁ ଯାକୁ ସେ ବି ନଷ୍ଟ, ସବୁ ପଚିଗଲାଣି, କିନ୍ତୁ କୌଣସି ସୁରକ୍ଷା ହେଇପାରୁନି। ସେମାନେ ଆସୁଛନ୍ତି, ଦେଖି ଦେଇକିରି ପଳାଉଛନ୍ତି।
କାହିଁକି ନଷ୍ଟ ହେଲା, କୋଉଥିପାଇଁ ନଷ୍ଟ?
ଏଇ କେନାଲ ପାଣି, କେନାଲ ବନ୍ଧ ଭାଙ୍ଗିଯିବାରୁ ନଷ୍ଟ ହେଇଯାଉଛି।
କେନାଲ କାମ ଠିକ୍ ସେ ହେଇନି ନା?
ନାଇଁ, ଠିକ୍ ପାଣିର ସୁରକ୍ଷା ହେଇନି, କିନ୍ତୁ କେନାଲରେ ପାଣି ଚାଲିଯାଇଥିଲା। କେନାଲ ପାଣି ଛାଡ଼ିଦେବାରୁ ପାଣି କୁଆଡ଼ୁ ଯାଇପାରିଲାନି, ଏଇଠି ଜାଗାଟା ଭାଙ୍ଗିଦେଲା, ଭାଙ୍ଗି ଯାଇକି ସବୁ ବୁଡ଼ିଗଲା।
କିଏ ପରିଚୟ ଦେଲେ?
ମୋ ନାଁ ଶୁଭମ ପାଣି, ମୁଁ ଏ ଗର୍ଦପୁର ମୌଜାର ଜଣେ ଚାଷୀ। ଆମର କିଛି 4 ମାସ ତଳେ ଆମର ମନ୍ତ୍ରୀ ମହୋଦୟ ଯିଏ ଅଛନ୍ତି ଜଳସମ୍ପଦ ବିଭାଗର ରଘୁନନ୍ଦନ ଦାସ ଥିଲେ, ବର୍ତ୍ତମାନ କ୍ୟାବିନେଟ୍ ଚେଞ୍ଜ ପରେ ସେ ବଦଳି ଯାଇଛନ୍ତି। ସେ ତରବରିଆ ଭାବେ ଏ ଯେଉଁ ନୂତନ କେନାଲଟି ଉଦ୍ଘାଟନ କରିଯାଇଥିଲେ, ଯେଉଁଟା ସମ୍ପୂର୍ଣ୍ଣ ମହାନଦୀ ଚିତ୍ରତୋଳା ଦୀପାଞ୍ଚଳ କେନାଲ, ଯେଉଁଟା ତରତରିଆ ଭାବେ ତାକୁ ଉଦ୍ଘାଟନ କରେ। କେଉଁ କେଉଁ ଚାପରେ ସେ କରିଥିଲେ ଆମେ ଜାଣିନୁ, କିନ୍ତୁ ଅଧା ପାନ୍ତାରିଆ ନାଳ ଥିଲା, ସମ୍ପୂର୍ଣ୍ଣ ହୋଇନାହିଁ। ଯେହେତୁ ସମ୍ପୂର୍ଣ୍ଣ ହୋଇନାହିଁ, କିନ୍ତୁ ଉପରିସ୍ଥ ଅଧିକାରୀ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେ ସମ୍ପୂର୍ଣ୍ଣ ହୋଇନାହିଁ କି ଜାଣିଛନ୍ତି, ଜାଣିଛି କିରି ବି ସେ ପାଣି ଛାଡ଼ିଦେଲେ, ଯାହାଦ୍ୱାରା ଯେତେବେଳେ ଆମର ତଳି ରୁଆ ରୁଇ ସମୟ, ସେତେବେଳେ ପାଣି ମଡ଼େଇକିରି ଆମେ ଚାଷୀମାନେ ଧାନ ରୋଇଲୁ। କିନ୍ତୁ ଯେତେବେଳେ ପାଣି ଦରକାର ନଥିଲା, ସେତେବେଳେ ପାଣି ଅତ୍ୟଧିକ ଆସିକିରି ଆମର ଫସଲ ନଷ୍ଟ କରିଛି। ଯେଉଁ ସେଇ କେନାଲର ଏ ଗର୍ଦପୁର ନୂତନ ପୋଲ, ଗର୍ଦପୁର ପନ୍ଦିଆ ଯେଉଁ ପୋଲ ତିଆରି ହେଉଛି, ତାରି କଡ଼ରେ ଠିକ୍ ଗୋଟେ 10 ଫୁଟର ଘାଇ ସୃଷ୍ଟି ହୋଇଛି ଗତ 2 ଦିନ ହେଲାଣି। କିନ୍ତୁ ବିଭାଗୀୟ ଅଧିକାରୀ ଆସି ଖାଲି ପରିଦର୍ଶନ କରି ପଳାଉଛନ୍ତି, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ଆମେ ପାଇପାରିନାହୁଁ। ତେଣୁ ଆମର ଏଇ ଚାଷୀ ଭାଇମାନେ ଏଠି ଏକଜୁଟ ହେଇଛୁ। କ୍ଷତି ସମ୍ପୂର୍ଣ୍ଣ ରୂପେ କ୍ଷତି, ହଜାର ହଜାର ଏକର ତଳି ଯେଉଁ ରୁଆ ହେଇଛି ଧାନ ଗଛ, ସିଏ ନଷ୍ଟ ହୋଇଛି, ତଥା ଆଉ କିଛି ଚାଷୀ ଯେଉଁ ରୋଇ ପାରିନଥିଲେ ଜଳ ଅଭାବରେ, ତଳି ତାଙ୍କର ସବୁ ନଷ୍ଟ ହୋଇଯାଇଛି, ଆଉ ସବୁ ରୋଇବା ଯୋଗ୍ୟ ନାହିଁ। ତାମାନେ ଯେଉଁ ଜମି ସବୁ ପଡ଼ିଆ ପଡ଼ିଲା। ଦାବି ଆମେ ରଖୁଛୁ, ସରକାର ଆମକୁ ତୁରନ୍ତ ଏ ଯେଉଁ ଘାଇ ହେଇଛି ତାକୁ ମରାମତି କରନ୍ତୁ ଏବଂ ଆମର ଯେଉଁ କ୍ଷତିପୂରଣ ହେଇଛି, ହଜାର ହଜାର ଏକର ଲୋକଙ୍କର ଯେଉଁ ଧାନ ଚାଷ ନଷ୍ଟ ହୋଇଛି, ତାର କ୍ଷତିପୂରଣ କିପରି ଦିଆହେବ। କିନ୍ତୁ ପୂର୍ବ ଥର ଯେଉଁ ବନ୍ୟାରେ କ୍ଷତି ହେଇଥିଲା, ଯେପରି ଆମକୁ ଲଲିପପ୍ ଦେଖେଇ ତାକୁ ନେଇଗଲେ ସରକାର, ସେମିତି ନ ହଉ, କିନ୍ତୁ ଆମକୁ କ୍ଷତିପୂରଣ ମିଳୁ। ଯଦି ଠିକ୍ଠାକ୍ ନ ହେବ, ଆଗାମୀ କାଳରେ ଆମର ଯେଉଁ ମୁଖ୍ୟ ରାସ୍ତା ଅଛି ତାକୁ ଆମେ ଅବରୋଧ କରିବୁ ଏବଂ ତହସିଲ ବ୍ଲକ ଘରେ ଘେରାଉ କରିବାଟା ଏଇଟା ସୁନିଶ୍ଚିତ। ଆମ ଚାଷୀମାନଙ୍କ ମଧ୍ୟରେ ଆନ୍ଦୋଳନର ଦାନା ବାନ୍ଧିଲାଣି।